ବିଗତ ସରକାର ସମୟରେ ଲୋକ ବିଜୁ ଜନତା ଦଳର ସରକାରରେ ଅତିଷ୍ଠ ହେଇକି ସରକାରରେ ପରିବର୍ତ୍ତନ କରିଥିଲେ। କିଛି ନୂଆ ଆଶା ନେଇକି, ନୂଆ ବିଶ୍ୱାସ ନେଇକି ସରକାରରେ ପରିବର୍ତ୍ତନ ହେଇଥିଲା। କିନ୍ତୁ ଜନସାଧାରଣଙ୍କ, ରାଜ୍ୟବାସୀଙ୍କର ଯେଉଁ ଆଶା ଥିଲା ବର୍ତ୍ତମାନର ସରକାର ଉପରେ, ସେଇ ହିସାବରେ ଯଦି ଆମେ ଦେଖିବା, ସରକାର କୌଣସି ମତେ ଲୋକଙ୍କ ଆସ୍ଥାଭାଜନ ହୋଇପାରିନାହାନ୍ତି କିମ୍ବା ଲୋକଙ୍କ ଯେଉଁ ଆଶା ବିଶ୍ୱାସ ଥିଲା ସରକାରଙ୍କ ପ୍ରତି, ତାକୁ ସେ ପୂରଣ କରିପାରିନାହାନ୍ତି। ଯଦି ସିଧାସଳଖ କହିବା, ତାହେଲେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ, 2 ବର୍ଷ ମଧ୍ୟରେ ସେ କୌଣସି ପ୍ରକାର ତାକୁ ପୂରଣ କରିପାରିନାହାନ୍ତି। ରହିଲା କଥା ବିକାଶର ଯେଉଁ ଡିମଡିମ୍ ପିଟୁଛି ରାଜ୍ୟ ସରକାର, ତା ଉପରେ ମୁଁ କହିବାକୁ ଚାହେଁ, ବିକାଶ କାହାକୁ କୁହାଯାଏ? କ'ଣ ରୋଡ଼, ରାସ୍ତା, ଡ୍ରେନ୍ ଏବଂ ବିଲ୍ଡିଂ କରିଦେଲେ, ଇନଫ୍ରାଷ୍ଟ୍ରକ୍ଚର କରିଦେଲେ କ'ଣ ତାକୁ ବିକାଶ କହିବା? ରାଜ୍ୟରେ ଯେତିକି ନୂତନ ମେଡ଼ିକାଲ କଲେଜ ହସ୍ପିଟାଲ ଖୋଲାଯାଇଛି, ଆପଣ ଦେଖନ୍ତୁ, କୌଣସି ମେଡ଼ିକାଲ କଲେଜ ହସ୍ପିଟାଲରେ ଡାକ୍ତର ସମ୍ପୂର୍ଣ୍ଣ ରୂପେ ପୂରଣ ହେଇନାହାନ୍ତି, ଡାକ୍ତର ସଂଖ୍ୟା ଖାଲି ପଡ଼ିଛି। ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟିରେ ବିଲ୍ଡିଂ ହେଇଛି 7 ମହଲା କୋଠା, କିନ୍ତୁ ସେଠି ଅଧ୍ୟାପକ ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ତାହେଲେ ବିକାଶ କେଉଁଟାକୁ ଆମେ କହିବା? ଦେଖନ୍ତୁ, ବର୍ତ୍ତମାନର ସରକାର ବିକାଶ, ରାଜ୍ୟକୁ ବିକାଶ ଧାରାରେ ଆଗେଇବା ପାଇଁ ଉଦ୍ୟମ କରିଛି, ନିଶ୍ଚିତ ମୁଁ ତାକୁ କହିବି ଏବଂ ବର୍ତ୍ତମାନର ସରକାରକୁ ଶ୍ରେୟ ମଧ୍ୟ ଦେବି। ସେମାନେ ଚେଷ୍ଟା କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି। ରାଜ୍ୟର କିଛି ସ୍ଥାନରେ ସେମାନେ ନୂତନ ଶିଳ୍ପ ଅନୁଷ୍ଠାନ କରିବା ପାଇଁ ଯୋଜନା କରିକି ତାକୁ ଶୁଭ ମଧ୍ୟ ଦେଇଛନ୍ତି, କାର୍ଯ୍ୟ ଆରମ୍ଭ ପାଇଁ ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ରାଜ୍ୟ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରରେ ବସିଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟ ସରକାରରେ ବସିଛନ୍ତି, ଯେଉଁ ଲୋକଙ୍କ ସରକାର କୁହାଯାଉଥିଲା, ସେଇ ଲୋକଙ୍କ ସରକାର ଯେତେବେଳେ ନିର୍ବାଚନ ଆସିଥିଲା, ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ରାଜ୍ୟରୁ ଦାଦନ ମୁକ୍ତ କରିବେ, ରାଜ୍ୟରୁ ଦାଦନ ବାହାରକୁ ଖଟିବାକୁ ଯିବେ ନାହିଁ, ରାଜ୍ୟରେ ଶିଳ୍ପାନୁଷ୍ଠାନ କରାଯିବ। 2 ବର୍ଷ ଭିତରେ ମୋତେ ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ, ପୂର୍ବରୁ ଯେତିକି ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଥିଲେ, ଆଜି ମଧ୍ୟ ସେତିକି ଲୋକ ଯାଉଛନ୍ତି, ବରଂ ଅଧିକ ଯାଉଛନ୍ତି, ତାଠୁ କମି ନାହିଁ। ତାହେଲେ ବିକାଶ କେଉଁଠି ହେଲା ଆଜ୍ଞା? ସେମିତି ଆପଣ ଯଦି କହିବେ, ସରକାର ନିର୍ବାଚନୀ ପ୍ରଚାର ସମୟରେ ତାଙ୍କର ଇସ୍ତାହାରରେ ରଖିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ ପ୍ରତ୍ୟେକ ପରିବାରକୁ। ଆଜ୍ଞା, 300 ୟୁନିଟ୍ ବିଜୁଳି ମାଗଣା ଦେବା ପରିବର୍ତ୍ତେ ସରକାର ୟୁନିଟ୍ ପ୍ରତି ରେଟ୍ ବଢ଼ାଇ ଦେଲେ ଏବଂ ସ୍ମାର୍ଟ ମିଟର ଲଗାଇଦେଲେ, ଯାହାକି ଲୋକ ହନ୍ତସନ୍ତ ହେଲେ। ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଲେ ଓଡ଼ିଶାକୁ ମଦମୁକ୍ତ କରିବୁ, ନିଶାମୁକ୍ତ କରିବୁ। ଆପଣ ଦେଖନ୍ତୁ, ଆଜି ନିଶା କାରବାର ପାଇଁ ରାଜ୍ୟରେ ହତ୍ୟାକାଣ୍ଡ ହେଉଛି, ନାରୀ ନିର୍ଯାତନା ହେଉଛି, ଦୁଷ୍କର୍ମ ହେଉଛି। ଏବଂ ଯେଉଁ ମଦମୁକ୍ତ ଓଡ଼ିଶା କରିବୁ କହିଥିଲେ, ମଦମୁକ୍ତ କରିବା ପରିବର୍ତ୍ତେ ମଦ ଦୋକାନ ସଂଖ୍ୟା ବୃଦ୍ଧି କଲେ। ଓଲଟା ସରକାର ଗୋଟେ ସରପ୍ରାଇଜ ଦେଲେ ସାରା ରାଜ୍ୟବାସୀଙ୍କୁ ଯେ ରାଜ୍ୟର ସମସ୍ତ ନଦୀ ପଠାରେ ଏବଂ ସମୁଦ୍ର କୂଳରେ ମଦ କୁଟିଆ କରାଯିବ, ମଦ କୁଟିଆ ପାଇଁ ଘୋଷଣା କଲେ। ତ ଏଇସବୁ ଯେଉଁ ଯୋଜନା ସରକାରଙ୍କ ଠାରୁ ଆଶା କରାଯାଉନଥିଲା। ରାଜ୍ୟବାସୀ କିଛି ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ ଯେଉଁ ପ୍ରକାର ପରିବର୍ତ୍ତନ ରାଜ୍ୟବାସୀ ଚାହୁଁଥିଲେ, ସେଇ ପ୍ରକାରର ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଲୋକଙ୍କର ଆଶା ଅନୁଯାୟୀ କାର୍ଯ୍ୟ କରିନାହାନ୍ତି ବୋଲି କହିବି। ଆଉ ସେ ପ୍ରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିପାରିନାହାନ୍ତି। ନିଶ୍ଚିତ ରୂପରେ କିଛି କାର୍ଯ୍ୟ ଆଗକୁ ନେଇଛନ୍ତି, ରାଜ୍ୟକୁ ବିକାଶ ଦିଗରେ ବଢ଼ାଇବା ପାଇଁ କିଛି ଉଦ୍ୟମ କରିଛନ୍ତି, ତାକୁ ସ୍ୱାଗତ କରୁଛୁ। କିନ୍ତୁ ରାଜ୍ୟବାସୀଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଆପଣ ଦେଇଥିଲେ, ତାକୁ ପୂରଣ କରନ୍ତୁ, ରାଜ୍ୟବାସୀଙ୍କ ଆସ୍ଥାଭାଜନ ହୁଅନ୍ତୁ। କେବଳ ଏଇ ଯେଉଁ ମୁଁ କହିଲି ଯେ ବିଜୁଳି କଥା କିମ୍ବା ଆପଣଙ୍କର ମଦମୁକ୍ତ ଓଡ଼ିଶା କଥା, ତାହା ନୁହେଁ। ରାଜ୍ୟବାସୀଙ୍କୁ ରାଜ୍ୟ ସରକାର ଯେତେବେଳେ ନୂଆ କରି ସରକାରରେ ବସିଲେ, ସେହି ସମୟରେ ବିଭିନ୍ନ ସଂଗଠନ ଅନୁଷ୍ଠାନ ତରଫରୁ ବାରମ୍ବାର ଦାବି କରାଯାଉଥିଲା ଯେ ରାଜ୍ୟରେ ବେଆଇନ ଗୋଚାଲାଣକୁ ବନ୍ଦ କରାଯାଉ, ଗୋମାତାଙ୍କୁ ସୁରକ୍ଷା ଦିଆଯାଉ, ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟରେ ନୂତନ ଗୋ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ବ୍ଲକରେ, ପ୍ରତ୍ୟେକ ବ୍ଲକରେ, ରାଜ୍ୟର ବ୍ଲକ ସ୍ତରରେ ବ୍ଲକ ସ୍ତରୀୟ ସରକାରୀ ଗୋଶାଳା ନିର୍ମାଣ କରାଯାଉ ଏବଂ ସହରାଞ୍ଚଳରେ ଗୋମାତାମାନଙ୍କ ସୁରକ୍ଷା ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉ। ଏହି ପ୍ରକାର ଦାବି ଆମେ ମଧ୍ୟ କରିଥିଲୁ, ଆମ ସଂଗଠନ ମଧ୍ୟ କରିଥିଲା। ଆମେ ବାରମ୍ବାର ରାଜରାସ୍ତାରେ ବସିଥିଲୁ, ଅନଶନ କରିଥିଲୁ, ତିନି ତିନି ଥର ଅନଶନ କରିଥିଲୁ। ବର୍ତ୍ତମାନର ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ଆମ ପାଖକୁ ଆସି ପ୍ରତିଶ୍ରୁତି ଦେଲେ, ଆଗାମୀ ଅଧିବେଶନରେ ଆମେ ବିଧାନସଭା ଅଧିବେଶନରେ ତାକୁ ପାରିତ କରିବୁ, ତାକୁ ପ୍ରଣୟନ କରିବୁ। କିନ୍ତୁ ଲଜ୍ଜା ଲାଗିବା କଥା, ଛଅଟି ଅଧିବେଶନ ସରିଗଲା, ନା ଗୋମାତା ରାଜ୍ୟମାତା କିମ୍ବା ରାଷ୍ଟ୍ରମାତାର ଘୋଷଣା ପାଇଲେ, ନା ଗୋମାତାଙ୍କ ସୁରକ୍ଷା ପାଇଁ କେଉଁଠି ବ୍ଲକ ସ୍ତରରେ ଗୋଶାଲା ତିଆରି ହେଲା, ନା ସହରାଞ୍ଚଳରେ ଆଶ୍ରୟସ୍ଥଳୀ ତାଙ୍କ ପାଇଁ ହେଲା, ନା ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଗୋ ସୁରକ୍ଷା ଆଇନ ପ୍ରଣୟନ ହେଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ମାନ୍ୟବର ଆମର ଯେଉଁ ପୋଲିସ ମହାନିର୍ଦ୍ଦେଶକ ମହୋଦୟ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକମାନଙ୍କୁ ଚିଠି କରିକି ଲେଖିଲେ ଯେ ପ୍ରତ୍ୟେକ ଜିଲ୍ଲାରେ, କୌଣସି ଜିଲ୍ଲାରେ ବି ବେଆଇନ ଭାବେ ଗୋଚାଲାଣ ହେଇପାରିବ ନାହିଁ। କିନ୍ତୁ ଲଜ୍ଜା ଲାଗିବା କଥା, ବେଆଇନ ଗୋଚାଲାଣକୁ ରାଜ୍ୟ ସରକାର କିମ୍ବା ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଅଟକେଇ ପାରିଲେ ନାହିଁ। ବେଆଇନ ଭାବେ ଗୋଚାଲାଣ ହେଉଛି, ରାଜ୍ୟରେ ଗୋହତ୍ୟା ହେଉଛି, ରାଜ୍ୟରେ ଗୋମାଂସ ବିକ୍ରି ହେଉଛି, ବାହାରକୁ ରପ୍ତାନୀ କରାଯାଉଛି। ଗୋମାତାଙ୍କୁ ହତ୍ୟା କରି ତାଙ୍କୁ ଯେଉଁ ମେସିନ୍ ରଖିକି ଏଠି କଟିଂ କରିକି ବାହାରକୁ ରପ୍ତାନୀ କରାଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା, ତାଙ୍କ ଘର ପାଖରେ ଆଜ୍ଞା, ତାଙ୍କ ଘର ପାଖରେ ସେଇ ରାଇରଙ୍ଗପୁର ଅଞ୍ଚଳରେ ଆପଣ ଯାଆନ୍ତୁ, ଦେଖିବେ ଜଙ୍ଗଲ ଭିତରେ ମେସିନ୍ ଲାଗିଛି, ଯେମିତି ଆଠଗଡ଼ରେ ଲାଗିଥିଲା ଆଜ୍ଞା, ଯେମିତି ଆଠଗଡ଼।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।